ସରକାର ଆଶା କରୁଛନ୍ତି କି ଏଇଟା ଭଲ ପ୍ରକାରରେ ଆମେ କଣ୍ଟ୍ରୋଲ କରିପାରିବା ଆଉ ଯାହା ପିଲଫରେଜ୍ ହେଉଛି ସେଇଟା ବି ରୋକିପାରିବା ଏବଂ ଯେଉଁମାନେ ମାଇନିଂ କରୁଛନ୍ତି ତାଙ୍କ ପାଇଁ ବି କମ୍ ସମୟରେ ଗୋଟେ ଟ୍ରାନ୍ସପେରେଣ୍ଟ ୱେରେ ସେମାନେ ପରମିଟ୍ ପାଇପାରିବେ। ଏଇଟା ଗୋଟେ ପୁରା ଭାରତବର୍ଷରେ ସବୁଠୁ ଗୋଟେ ଆଡ଼ଭାନ୍ସଡ ରୁଲ୍ ମୁଁ କହିବି। ଏତେ ଟେକ୍ନୋଲୋଜି କେଉଁଠି ବି ହେଇନାହିଁ। ଆଉ ଏଇଟା ଗୋଟେ ମାନେ ଗୋଟେ ପ୍ରକାର ମୁଁ କହିପାରିବି ଗୋଟେ ଯୁଗାନ୍ତକାରୀ ଗୋଟେ ପ୍ରସ୍ତାବ ଥିଲା। ଏଇଟା ବି ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା। ଆଉ ତାପରେ ଦୁଇଟା ପ୍ରସ୍ତାବ ଆସିଥିଲା, ସେଇଟା ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା। ଗୋଟେ ବହୁତ ଆଗରୁ 1980 ମସିହାରେ ଗୋଟେ Labour Employment and Housing Department ଥିଲା। ତାଙ୍କ ଦ୍ୱାରା ଗୋଟେ ଲୋ ଇନକମ୍ ହାଉସିଂ ସ୍କିମ୍ ଦିଆଯାଇଥିଲା ଓ ଲୋକଙ୍କୁ ଘର ଦିଆଯାଇଥିଲା, ଲୋ ଇନକମ୍ ଗ୍ରୁପର ଲୋକଙ୍କୁ ଘର ଦିଆଯାଇଥିଲା। କିନ୍ତୁ ତାପରେ ଲେବର ଏମ୍ପ୍ଲୟମେଣ୍ଟ ଅଲଗା ହେଇଗଲା, ହାଉସିଂ ଅର୍ବାନ ଡେଭଲପମେଣ୍ଟ ଅଲଗା ହେଇଗଲା। ତ ସେଥିପାଇଁ ଏମାନଙ୍କୁ ଯେଉଁ ଦିଆଯାଇଥିଲା, ଘର ଦିଆଯାଇଥିଲା, ଏମାନେ ଏବେ ତାଙ୍କ NOC ପାଇପାରୁନାହାନ୍ତି, ଲ୍ୟାଣ୍ଡ କନଭର୍ଜନ ହେଇପାରୁନି, ମୋର୍ଟଗେଜ୍ ତାଙ୍କ ଜମି କରିପାରୁନାହାନ୍ତି। ଏଥିପାଇଁ ମନ୍ତ୍ରିମଣ୍ଡଳରେ ଗୋଟେ ଅନୁମୋଦନ ହେଲା ତାଙ୍କ ପ୍ରସ୍ତାବ କି ସବୁ ଲିଜ୍ ଫାଇଲ୍ ଯେତେ ଅଛି ରେକର୍ଡ, ଏଇଟା GAPG, ଯେହେତୁ ଏଇଟା GAP GA ଡିପାର୍ଟମେଣ୍ଟର ଜମି ଥିଲା, ନିଷ୍ପତ୍ତି ନିଆହେଲା ସବୁ GA କୁ ଦିଆଯିବ, ସୋ that ଏ ସବୁ କେସ୍ ରେକର୍ଡରେ ଯେଉଁ ଯାହାକୁ ଜମି ଲିଜ୍ରେ ଦିଆଯାଇଥିଲା ସେମାନେ NOC ନେଇପାରିବେ, ତାଙ୍କ କନଭର୍ଜନ କରିପାରିବେ ଏବଂ ମୋର୍ଟଗେଜ୍ରେ ତାଙ୍କ ଜମି ଦେଇପାରିବେ। ଆଉ ଗୋଟେ ପ୍ରସ୍ତାବ ଯେଉଁ ଏହି ବିଭାଗ ଦ୍ୱାରା ଦିଆଯାଇଥିଲା, ସେଇଟା ରାଜ୍ୟରେ ଗୋଟେ ନୂଆ ପରୀକ୍ଷା କରିବା ପାଇଁ, ରିକ୍ରୁଟମେଣ୍ଟ କରିବା ପାଇଁ, ବିଶେଷ କରି ୟୁନିଫର୍ମ ସର୍ଭିସ ମାନେ ପୁଲିସ, ଏକ୍ସାଇଜ, ଫରେଷ୍ଟର ଯେଉଁ ୟୁନିଫର୍ମ ସର୍ଭିସ ପାଇଁ ଗୋଟେ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗର ଗୋଟେ ଗଠନର ପ୍ରସ୍ତାବ ଥିଲା, ସେଇଟା ବି ଅନୁମୋଦନ କରାଗଲା। ଆଗରୁ ଯେମିତି Odisha Police Recruitment Board, Odisha Police State Selection Board, Odisha Police Ministerial Staff Selection Board ଏବଂ ସିଲେକ୍ସନ ବୋର୍ଡ ପୁଲିସ ଅଲଗା ଅଲଗା ସବୁ ଥିଲା ଆଗରୁ ଯେଉଁ କମିଶନ, ଏଇଟା ସବୁ ୟାଙ୍କ ଜାଗାରେ ଗୋଟେ ଗୋଟେ ଏବେ କମିଶନ ଗଠନ ହେବ, ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ। ଆଶା କରାଯାଉଛି ଏଇ ରିକ୍ରୁଟମେଣ୍ଟ କ୍ଷେତ୍ରରେ ଯେମିତି ଟ୍ରାନ୍ସପରେନ୍ସି ଆସିବ, ଫେୟାର ୱେରେ ପରୀକ୍ଷା କଣ୍ଡକ୍ଟ ହେବ ଆଉ ଛାତ୍ରଛାତ୍ରୀମାନେ ଯେଉଁମାନେ ଆପ୍ଲାଏ କରିବେ ତାଙ୍କ ନିଯୁକ୍ତି ସେ ଅନୁସାରେ ହେବ। ସଂସଦୀୟ ବ୍ୟାପାର ବିଭାଗରୁ ଗୋଟେ ପ୍ରସ୍ତାବ ଥିଲା, ସେଇଟା ସପ୍ତଦଶ ଓଡ଼ିଶା ବିଧାନସଭାର ପଞ୍ଚମ ଅଧିବେଶନର ଆହୁତ ନିମନ୍ତେ ଏଇଟା 27 ନଭେମ୍ବରରୁ ଆରମ୍ଭ ହେବ ସେସନ। ଶେଷରେ ଲାଷ୍ଟ ଗୋଟେ ଯୋଜନା ଆଉ ସଂଯୋଜନ ବିଭାଗର ଗୋଟେ ପ୍ରସ୍ତାବ ଥିଲା, ତାହା ଗୋଟେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଟିଷ୍ଟିକାଲ ସର୍ଭେୟର ଗୋଟେ କାଡର ଅଛି, ତାଙ୍କ ନିୟମାବଳୀରେ ସଂଶୋଧନ କରିକି ତାଙ୍କୁ ଏଇ ଯେଉଁ କାଡର ଅଛି ତାର ରିଷ୍ଟ୍ରକ୍ଚରିଂ କିମ୍ବା ପୁନର୍ଗଠନ କରାଯାଇଛି। ଏଇମାନେ ଯେଉଁମାନେ ଅଛନ୍ତି ସେମାନେ ପ୍ରମୋସନ ପାଇପାରିବେ ସମୟରେ, ଆଉ ତାଙ୍କ ଗୋଟେ ଆଶା କରାଯାଉଛି ସମୟରେ ପ୍ରମୋସନ ପାଇବେ, ତାଙ୍କ ରେନ୍ୟୁମରେସନ ବି ଟିକେ ବଢ଼ିଛି, ତ ସେମାନେ ବି ଏଫିସିଏଣ୍ଟଲି ଓ ଭଲ ଭାବରେ କାମ କରିପାରିବେ। ତ ଏମିତି ନଅଟା ବିଭାଗର 12ଟା ପ୍ରସ୍ତାବ ଆସିଥିଲା ମନ୍ତ୍ରିମଣ୍ଡଳ ସାମ୍ନାରେ, ଆଉ ଏ 12ଟା ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ନାଇଁ, କେବଳ ୟୁନିଫର୍ମ ସର୍ଭିସ ପାଇଁ। ପୁଲିସ ମୁଁ କହିଲି ପାଞ୍ଚଟା, Police Recruitment Board, Police State Selection Board, ଏ ପାଞ୍ଚଟା ସର୍ଭିସ କେବଳ ୟୁନିଫର୍ମ ସର୍ଭିସ। ସେଇଟା ଜଣେ ଅଧ୍ୟକ୍ଷ ହେବେ, ଦୁଇ ଜଣ ମେମ୍ବର ହେବେ, ସେଇଟା ଆମେ ଡିଟେଲ ରୁଲରେ ଦେଇଦେବା। କିନ୍ତୁ ଯେହେତୁ ବହୁତ ଅଲଗା ଅଲଗା ଆୟୋଗ ହେଇଯାଇଥିଲା, ତ ସେଥିପାଇଁ ହଁ ଏଇଟା ଗୋଟିଏ ହେଇଯିବ ସେଟା। ପୁଲିସ, ଏକ୍ସାଇଜ ଆଉ ଫରେଷ୍ଟର ୟୁନିଫର୍ମ ସର୍ଭିସ ପାଇଁ।